ମୁଁ ଭାବିଲି ତମକୁ ଦେଖାଯାଉନି ତ, ସେଥିପାଇଁ ମୋତେ ପଚାରିଲ।
ଆରେ, ତୁମେ ମା ପୁଅ କଣ ଏଇଠି ଚେଞ୍ଜ କରୁଛ? ଚେଞ୍ଜ ରୁମ୍ ଗଲନି?
Hi friends, welcome to my vlog. ସଣ୍ଡେରେ ସକାଳୁ ସକାଳୁ ସମସ୍ତେ ଆଜି କ'ଣ ଖାଇଥିଲେ? ହେଲେ ଆମ ଘରେ ଆଜି ସମସ୍ତେ ବ୍ରେକଫାଷ୍ଟ ପ୍ଲେଟ୍କୁ ଦେଖି ପୁରା ଖୁସି ହେଇଗଲେ। ହେଲେ ପ୍ଲେଟ୍ ଖୋଲୁ ଖୋଲୁ ପୁରା କାନ୍ଦିବାକୁ ଲାଗିଲେ, କାହିଁକିନା ସେମାନେ ଭାବୁଥିଲେ ପ୍ଲେଟ୍ରେ ପୁରୀକୁ ଆଳୁଦମ ଥିବ। ହେଲେ ଖୋଲିଲା ବେଳକୁ ବାହାରିଲା ଚାକୁ ବ୍ରେଡ୍। କାନ୍ଦି କାନ୍ଦି ବ୍ରେକଫାଷ୍ଟ ଖାଇ ଆମମାନେ ବାହାରି ପଡ଼ିଲୁ ବୁଲିବାକୁ।
ବୁଲିବାକୁ ନୁହଁ, ପରିବା କିଣିବାକୁ ଯାଉଛୁ।
ଏଇଟା କ'ଣ କହିବା ନିହାତି ଜରୁରୀ ଥିଲା? ଦେଖିଥିଲେ ତ ସମସ୍ତେ ଜାଣିପାରିଥାନ୍ତେ ଆମେ କୁଆଡ଼େ ବୁଲିବାକୁ ଯାଉଛୁ। ଆଗରୁ କହିଦେଲେ କ'ଣ କିଛି ମଜା ଲାଗିବ? ମୋ ବେବିଟା ପୁରା ସବୁ ମଜା ଲସ୍ କରିଦେଲା। ମାର୍କେଟରେ କ'ଣ ହେଲା ଶୁଣନ୍ତୁ। ଆମ ଘରେ ତ ସବୁ ପରିବା ଅଛି, ମୁଁ ଖାଲି କାକୁଡ଼ି ପାଇଁ ଯାଇଥିଲି। ହେଲେ ସେ ଦୋକାନୀ
ଲଙ୍କା, ধনেপাতা, বাঁধাকপি। বাঁধাকপি একটা নিয়ে যাও।
ଏଇଟା ନେବ, ସେଇଟା ନେବ କହିକି ମୋତେ ସବୁ ପରିବା କିଣେଇଦେଲା। ଦେଖିଲା ବେଳକୁ ପୁରା 150 ଟଙ୍କାର ପରିବା ହେଇଗଲାଣି ଏଇଠି। ଇଏ ଖରାରେ ଛିଡ଼ା ହେଇ ପୁରା ଗରମ ହେଇଗଲାଣି। ଫାଟିବା ପୂର୍ବରୁ ଯୋଗକୁ ବେବିର ସାଙ୍ଗର ବାପା ଦେଖା ହେଇଗଲେ। ବେବି ସାଙ୍ଗେ ସାଙ୍ଗେ ଯାଇ ମୁଣ୍ଡିଆ ମାରିଦେଲା। ଆମେ ସଂସ୍କାରୀ ଘରର ଛୁଆ ବୋଲି ବେବି ଆଜି ପ୍ରମାଣ କରିଦେଲା। ଅଁଳା କିଣିବାକୁ ମୋତେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିଲା, କାହିଁକି ନା ଅଁଳା ନବମୀ ଥିଲା, ସେଥିପାଇଁ ଅଁଳାର ଆଜି ବହୁତ ଡିମାଣ୍ଡ। ମୋତେ ଗାଡ଼ି ପାଖକୁ ଆସିବାର ଦେଖି ଇଙ୍କମନ ପୁରା ଖୁସି ହେଇଗଲା। ମୋତେ କହୁଛନ୍ତି,
ସରିଲାଣି ନା ଆଉ କ'ଣ କିଣିବ?
ମୋ ପାଟିରୁ ଏତିକି ସରିଛି ନା ନାହିଁ, ସେ ବେହୋସ ହେବାକୁ ଲାଗିଲେ। ମୁଁ ସାଙ୍ଗେ ସାଙ୍ଗେ ଆଳୁ କିଣି ଫୁଲ ଦୋକାନ ଯାଇ ପହଞ୍ଚିଗଲି। ଲମ୍ବା ଲାଇନ୍ ଲଗେଇ ଅଁଳାକୁ ଫୁଲ ଯେତେବେଳେ କିଣିଲୁ, ମନ୍ଦିର ନ ଗଲେ ପୁଣି କେମିତି ହେବ? ଯାଇ ପହଞ୍ଚିଗଲୁ ମନ୍ଦିରରେ। ଦେଖିଲା ବେଳକୁ ମନ୍ଦିର ଏପର୍ଯ୍ୟନ୍ତ ଖୋଲା ହିଁ ହେଇନି, ତ ପୂଜା କରିବୁ କେଉଁଠି? ପୁଣି ମନ୍ଦିର ଖୋଜି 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 ପହଞ୍ଚିଗଲେ ଆଉ ଗୋଟେ ମନ୍ଦିରରେ। ମନ୍ଦିର ଖୋଲା ଅଛି ସତ, ହେଲେ ନନା ନାହାନ୍ତି, ପୂଜା କରିବୁ କେମିତି? କିଛି ସମୟ ବସିବା ପରେ ନନା ଆସି ପହଞ୍ଚିଗଲେ। ନନାକୁ ଦେଖି ଆମ ଖୁସିରେ ସୀମା ପାର ହେଇଗଲା। ଆମେ ନେଇଥିବା ଅଁଳାକୁ ପୂଜା କରି ଫୁଲମାଳକୁ ଠାକୁରଙ୍କ ବେକରେ ପିନ୍ଧେଇ ଦେଲେ। ଦେଖିକି ଆମ ମନ ଆହୁରି ଖୁସି ହେଇଗଲା। ଶୀଘ୍ର ଶୀଘ୍ର ପୂଜା ସାରି ବାଟରେ କୋଉଠି ନ ଅଟକି ସିଧା ଆସି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିବା ମାତ୍ରେ ବେବି ତାର ଲାଗି ପଡ଼ିଲା ଏକ୍ସପେରିମେଣ୍ଟରେ। 5 ଟଙ୍କା ଖର୍ଚ୍ଚ କରି କେମିତି 30 ଟଙ୍କାର ସ୍ଲାଇମ୍ ବନାଇବ। ସେଥିପାଇଁ 3 ଟଙ୍କାର ସାମ୍ପୋ, 2 ଟଙ୍କାର ପେଷ୍ଟ, ଟଙ୍କାକର ଖାଇବା ସୋଡ଼ା, ଟଙ୍କାକର କଲର୍ ମିକ୍ସ କରିବାରେ ଲାଗି ପଡ଼ିଲା। ମୁଁ ଚାଲିଲି ମୋର ରୋଷେଇ କରିବାରେ। ଇଏ ଆସି ପଚାରୁଛନ୍ତି,
ପ୍ରିୟା, କ'ଣ କରୁଛ?
ରୋଷେଇ କରୁଛି ବା।
ଓ, ରୋଷେଇ କରୁଛ? ସେଇଟା ତ ମତେ ଦେଖାଯାଉଛି। ରୋଷେଇ ଛଡ଼ା ତମେ କିଛି ଜାଣିଛ କି?
ମୁଁ ଭାବିଲି ତମକୁ ଦେଖାଯାଉନି ତ, ସେଥିପାଇଁ ମୋତେ ପଚାରିଲ।
କ'ଣ ରୋଷେଇ କରୁଛ?
ତମକୁ ଦେଖାଯାଉଛି ତ? କହିଲ, ମୁଁ କ'ଣ ରୋଷେଇ କରୁଛି?
ଏ ବୋଧେ ଡାଲି କରିବାକୁ ଯାଉଛ।
ଆରେ ବା, ସବୁ ତ ଜାଣି ଦଉଛ ଆଉ କ'ଣ। ଡାଲମା କରୁଛି।
ତମକୁ ଯେମିତି ଦେଖାଯାଉଛି, ମତେ ବି ସେମିତି ଦେଖାଯାଉଛି।
ତାହେଲେ ପଚାରିବାକୁ କାଇଁ ଆସିଛ?
ଗୋଟେ ଜୋକ୍।
ସବୁ ତ ଦେଖାଯାଉଛି, ଦେଖି ତ ଦଉଛ। ଏଇଟା କ'ଣ କହିଲ?
ଏଇଟା ମୂଳା ଶାଗ।
ହଁ, କୋଶଳା ଶାଗ କହୁଛନ୍ତି ନା ମୂଳା ଶାଗ?
କଣ ଖାଲି ଡାଲମା ଶାଗ କରୁଛ ନା ଆଉ କଣ କରୁଛ?
ନାଇଁ, ବାଇଗଣ ଭଜା କରିଛି, ଆଉ କିଛି କରୁନି। ଖାଲି ଭାତ, ଡାଲମା, ବାଇଗଣ ଭଜା। ବାଇଗଣ ଭଜା କରିବି ନା ଦହି ବାଇଗଣ କରିଦେବି?
ଠିକ ଅଛି। ନାଇଁ, ବାଇଗଣ ତେଲେଇ ଦିଅ।
ହଉ, ତାହେଲେ ଠିକ ଅଛି ଆଉ।
ହଉ ହଉ, ଯାହା ଅଛି ଆଣ, ଖାଇବା ଆଉ।
ଚାଲ, ମୁଁ ନେଇକି ଯାଉଛି ଆଉ। ତମେ ଗାଧେଇଛ ନା ଗାଧେଇନ?
ନାଇଁ।
ଆଉ ଗାଧେଇନ, ଆଣ କହୁଛ ଖାଇବା, ଶୀଘ୍ର ଯାଅ।
ଆଗେ ଖାଇଦେଇକି ତାପରେ ଗାଧେଇବି।
ଯାଅ ଗାଧେଇବ ଆଗ, ତାପରେ ଖାଇବାକୁ ଦେବି। ନହେଲେ ଆଜି ଖାଇବାକୁ ମିଳିବନି, ଉପାସ ପକେଇଦେବି। ଶୀଘ୍ର ଯାଅ ଗାଧେଇବ। ଆରେ, ମୁଁ କାମ ସାରି ବେବିକୁ ଖୋଜିଲା ବେଳକୁ ବେବି ଘରେ ନାହିଁ। ମୁଁ ଭାବିଲି ଏକ୍ସପେରିମେଣ୍ଟ ଫେଲ୍ ହେଇଗଲା ବୋଲି ବେବି ଘର ଛାଡ଼ି ପଳେଇଲା ନା କ'ଣ। ଦେଖିଲା ବେଳକୁ ବେବି ବାଲକୁନିରେ ବସିକି ବିସ୍କେଟ୍ ଖାଉଛୁ। ଲଞ୍ଚ ଟାଇମ୍ରେ କ'ଣ ବିସ୍କେଟ୍ ଖାଆନ୍ତି ସବୁ? ଖାଇସାରି ଦହି ପଣା ପିଇ ରେଷ୍ଟ କଲା ପରେ ଆମମାନେ ବାହାରି ପଡ଼ିଲୁ ବୁଲିବାକୁ। କାହାକୁ ଶୀତ ଲାଗୁ କି ନ ଲାଗୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ, କାହିଁକି ନା ଆମ ସ୍ୱେଟର ଆମେ ପିନ୍ଧିବୁ। ସ୍ୱେଟର ପିନ୍ଧି ଆମମାନେ ବାହାରି ପଡ଼ିଲୁ ବୁଲିବାକୁ। ବୁଲିବାକୁ ସିନା ବାହାରି ପଡ଼ିଲୁ, ହେଲେ ଗାଡ଼ିରେ ତ ତେଲ ନାହିଁ। ସିଧା ତେଲ ପକେଇ ସିଧା ସିଧା ଆଗକୁ ମାଡ଼ିଗଲୁ। ଆଗକୁ ସିନା ମାଡ଼ିଗଲୁ, ହେଲେ ଆମକୁ ପାର୍କିଂ କରିବାକୁ ଭିତରକୁ ଛାଡ଼ିଲେନି। ପଚାରୁ ପଚାରୁ ଜଣାପଡ଼ିଲା କି
पूरा बंद मतलब क्या? माइक फुल है, इसीलिए चार चक्का घुस रहा है।
अच्छा नहीं लग रहा है ये वाला।
ଏତେ ବଡ଼ ମଲ୍ ହେଇଛି, ଦେଖିଲାକୁ ବାଇକ୍ ରଖିବାକୁ ଜାଗା ନାହିଁ। ଶେଷରେ ଆମକୁ ଖୋଲାରେ ରଖିବାକୁ ପଡ଼ିଲା। ପ୍ରଥମେ ଆମେ ଯାଇ ପହଞ୍ଚିଗଲୁ ମୋର୍ ମାର୍ଟରେ। ଆପଣମାନେ ଭାବୁଛନ୍ତି କି ସଉଦା କିଣିବାକୁ? ଜମା ନୁହଁ। ଆମେ ତା ଭିତରେ ପଶିଲୁ ପାଣ୍ଟାଲୁନ୍ସ ଭିତରକୁ ଯିବା ପାଇଁ, କାହିଁକିନା ଏଇଟା ସର୍ଟକଟ୍ ବାଟ। ପାଣ୍ଟାଲୁନ୍ସ, ମୋର୍ ମାର୍ଟ ଦୁଇଟା ଯାକ ପାଖାପାଖି, ତ ଏପଟେ ପଶି ସେପଟେ ବାହାରିଗଲୁ। କେତେ ବୁଦ୍ଧି ଆମର! ବହୁତ ସାରା ଡିଓ ଆଉ ପରଫ୍ୟୁମ୍ ଟ୍ରାଏ କଲା ପରେ ବି ମନ ପସନ୍ଦର ଡିଓ ନ ପାଇ ଶେଷରେ ବାପ ପୁଅ କହୁଛନ୍ତି। ସେ ପାପା ବେଟାଙ୍କର ଫଟୋ ଉଠେଇବି କ'ଣ, ତାଙ୍କ ସହିତ ମୋର ବି ଫଟୋ ଉଠେଇଦେଲି, କାହିଁକି ନା ତାଙ୍କ ପଛପଟେ ମିରର ଅଛି। ତ ତାଙ୍କର ଫଟୋ ଉଠଉ ଉଠଉ ମୋର ବି ଫଟୋ ଉଠିଗଲା। ଫଟୋ ଉଠଉ ଉଠଉ ମୋ ବେବିକି ଭୋକ ଲାଗିଲା। ସେଥିପାଇଁ ମୁଁ ଯାଇ ଆଗ ପିଜାଟା ଅର୍ଡ଼ର ଦେଇଦେଲି। ଇଏ ଯାଇ ପିଜାଟା ନେଇ ଆସିଲେ। ତାପରେ ମୋ ବେବି ପିଜା ଖାଇବାକୁ ବସି ପଡ଼ିଲା। ହେଲେ ପିଜାଟା ଏତେ ଗରମ ଥିବାରୁ ବେବି ଖାଇପାରିଲାନି। କହିଲା, "ମାମା, ଟିକେ ଫୁଙ୍କିଦେଲୁ।" ମୁଁ ଫୁଙ୍କୁ ଫୁଙ୍କୁ ମୋତେ ବି ଲୋଭ ଲାଗିଲା, ଆଉ କଣ୍ଟ୍ରୋଲ କରିପାରିଲିନି, ତ ମୁଁ ବି ଟିକେ ଖାଇଦେଲି। ତାପରେ ଆମମାନେ ଯାଇ ପହଞ୍ଚିଗଲୁ ମୋଚିରେ। ମୋ ବେବିକୁ ଗୋଟେ ସୁ ପସନ୍ଦ ଆସିଗଲା, ହେଲେ ଇଙ୍କୁ ସେ କଲରଟା ପସନ୍ଦ ଆସିଲାନି। ତ ଇଏ କହିଲେ,
इसका कुछ और ब्लैक कलर, ये कलर, ब्राउन कलर।
ए, कहाँ दिख रहा है? लोका एक बार दिखता है।
इसका लेस इतना अच्छा नहीं है, चप्पल के हिसाब से लेस इतना
लेस तो साइन नहीं देगा।
कोई दूसरा कलर ଭଲ ତ ଲାଗୁଛି ବେଟା।
ମତେ ତ ଭଲ ଲାଗୁଛି।
ଭଲ ଲାଗୁଛି। और दूसरा कलर देखिए।
ଆଉ ଟିକେ ବଡ଼, ଆଉ ଟିକେ ବଡ଼।
और कुछ कलर नहीं? ଏ ଭଲ ଲାଗୁଛି ଏଇଟା?
ଏଙ୍କୁ ସୁର କଲରଟା ଏତେ ଖାସ୍ ଲାଗୁନଥିଲା ଆଉ ବେବିକୁ ସାଇଜଟା ଟିକେ ବଡ଼ ଦରକାର ଥିଲା। ଦୁଇଟା ଯାକ ଅପସନ୍ ଆଭେଲେବୁଲ୍ ନଥିବାରୁ ଆମେମାନେ ଚାଲିଲୁ ମେଟ୍ରୋ। କିନ୍ତୁ ମେଟ୍ରୋରେ ବି କିଛି ଖାସ୍ ସୁ ନଥିଲା, ତ ହତାଶ ହେଇକି ଆମକୁ ଫେରିବାକୁ ପଡ଼ିଲା। ତାପରେ ଆମମାନେ ଯାଇ ପହଞ୍ଚିଗଲୁ ମ୍ୟାକ୍ସରେ। ବହୁତ ସାରା ୱିଣ୍ଟର କଲେକ୍ସନ୍ ଟ୍ରାଏ କରିବା ପରେ ଫାଇନାଲି ବେବି ଗୋଟେ ପସନ୍ଦ ଆସିଗଲା। ଆମମାନେ ବିଲିଂ କରିବାକୁ ଗଲାବେଳେ ବେବି କହୁଛି, फिर क्या हुआ? और ये भी चाहिए तुम्हें? ଏ ଭଗବାନ, ପୁଣି କହିଲାଣି ସେଇଟା ନୁହଁ, ଏଇଟା ନେବି। ଆଉ କିଛି କହିବା ପୂର୍ବରୁ ସାଙ୍ଗେ ସାଙ୍ଗେ ବିଲିଂ କରି ତାକୁ ସ୍ୱେଟରଟାକୁ ପିନ୍ଧେଇ ଦେଲୁ। ସମୟ ନଷ୍ଟ ନ କରି ଯେଉଁ ବାଟେ ବାଟେ ଆସିଥିଲେ ସେଇ ବାଟେ ବାଟେ ପୁଣି ଗାଡ଼ି ପାଖକୁ ପଳେଇଲୁ। ଗାଡ଼ିରେ ବସିକି ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ମୁଁ ମୋର ଲାଗି ପଡ଼ିଲି ରୋଷେଇରେ, ମୋ ବେବି ଲାଗି ପଡ଼ିଲା ପପକର୍ନ କରିବାରେ, ଇଏ ଲାଗି ପଡ଼ିଲା ଖାଇବାରେ। ରହୁଛି ସାଙ୍ଗମାନେ, tata, bye bye, good night. ପୁଣି ଦେଖା ନେକ୍ସଟ ଭିଡ଼ିଓରେ।